ହାଏ ସାଙ୍ଗମାନେ, ସୁଇଟି କୁକିଂ ଓଡ଼ିଆ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଏଇ ଆଳୁ ବାଇଗଣରେ ମୁଁ ଆଜି କ'ଣ ସବଜି ବନେଇବି। ଭିଡ଼ିଓ ଭିତରକୁ ଆସିଲେ ଜାଣିପାରିବେ ଏଇ ଦୁଇଟି ସବଜିରେ ମୁଁ କ'ଣଟା ବନେଇବି। ଏବେ ଚାଲନ୍ତୁ ବନେଇବା ଆଜିର ରେସିପି। ଏଇଠି ଆଳୁଟାକୁ ମୁଁ ଭଲସେ ଚୋପା ଛଡ଼େଇକି ଆକୁ ଧୋଇକିରି ପାଣିରେ ପକାଇ ନେଇଛି, କାରଣ ଆଳୁଟା ଶୁଖିଲା ରଖିଲେ କଳା ପଡ଼ିବ, ସେଥିପାଇଁ ମୁଁ ପାଣିରେ ପକାଇ ନେଇଛି। ଏବେ ଆଳୁକୁ ମୁଁ କାଟି ନେବି। ଏଇଠି ଆଳୁଟାକୁ ମୁଁ ଲମ୍ବା କାଟିବି। ଆପଣମାନଙ୍କର ଆଳୁଟା ଯେମିତି ପସନ୍ଦ ତରକାରୀରେ ସେମିତି କାଟିପାରିବେ। ଏଇଠି ମୁଁ ସବୁଯାକ ଆଳୁକୁ ଲମ୍ବା ଲମ୍ବା କାଟି ନେବି। ଏଇଠି ବାଇଗଣଟାକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଆର ଡେମ୍ଫ କାଟିଦେବି। ଏଇଠି ବାଇଗଣକୁ ମୁଁ ଏମିତିକା କାଟିଛି, ଆପଣମାନଙ୍କର ଯେମିତି ପସନ୍ଦ ଆପଣମାନେ ବି ସେମିତି କାଟିପାରିବେ। ମୁଁ ଏମିତି ସବୁ ଯାକ ବାଇଗଣକୁ କାଟିନେବି। ଏଇଠି ମୋର ଆଳୁ କଟାଟା ବି ରେଡ଼ି ହେଇଛି ଆଉ ବାଇଗଣ କଟାଟା ବି ରେଡ଼ି ହେଇଛି। ଏ ବାଇଗଣଟାକୁ ମୁଁ ପାଣିରେ ପକାଇଦେବି, ନାଇଁ ତ କିଛି ସମୟ ରହିଲେ କଳା ପଡ଼ିଯିବ, ସେଥିଲାଗି ମୁଁ ପାଣିରେ ପକାଇବି, ପକାଇନି, ଏବେ ଯାଉଛି ପାଣିରେ ପକାଇଦେବି। ଏବେ ୟାକୁ ସାଇଡ଼୍ କରିଦେବା, ଯିବା ନେକ୍ସଟ ପ୍ରୋସେସିଂକୁ। ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଗୋଟେ ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ଜିରା, 3ଟି ଶୁଖିଲା ଲଙ୍କା, ହାଫ୍ ଇଞ୍ଚର ଅଦା, କିଛି ରସୁଣ ଆଉ ଗୋଟେ ପିଆଜ, ଗୋଟେ ଟମାଟୋ। ଆକୁ ସବୁ ମିକ୍ସ କରି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଇଠି ଆମର ତେଲଟା ଗରମ ହେଇଗଲାଣି, ଏଥିରେ ଆଳୁକୁ ପକାଇ ଭାଜି ନେବା। ଏଇଠି ଆଳୁଟା ଆମର ରେଡ଼୍ କଲର୍ ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ମୋର ତେଲଟା ଗରମ ହେଇଗଲାଣି, ଏଥିରେ ମୁଁ 2ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା ଆଉ ଗୋଟେ ତେଜପତ୍ର ପକାଇବି। ଏଇଠି ଆମର ଏ ଜିରା ହରିକା ଫୁଟିଗଲାଣି, ଏଥିରେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ଏଥିରେ ଦେଇଦେବି। ଏଇଠି ଆମର ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି, ଏଥିରେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ ପେଷ୍ଟକୁ ଦେଇଦେବା। ଯେହେତୁ ଏଇଟା ସୋରିଷ ମସଲା, ସୋରିଷ ମସଲାଟା ବେଶୀ ସମୟ ଆମେ କଷିବାନି, ବେଶୀ ସମୟ କଷିଲେ ସୋରିଷଟା ପିତା ଲାଗିବ। ଏଇଠି ମୁଁ ଦେଇନେଇଛି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏବେ ଆକୁ ଟିକେ ପାଣି ଦେଇକି ଟିକେ କଷିଦେବା। ଏବେ ଆମର ମସଲାଟା ଟିକେ ହେଇଗଲାଣି, ଏଥିରେ ଆମେ ଆଳୁ ଯେଉଁ ଭାଜିକି ରଖିଥିଲେ ଦେବା। ସୋରିଷ ମସଲାଟା ଆକୁ ବେଶୀ ସମୟ ଆମେ କଷିବାନି, ଏ ଆଳୁଟା ପକେଇକିରି ଆକୁ ପାଣି ଦେଇକିରି କଭର୍ କରିଦେବା। ଏବେ ଏଥିରେ ମୁଁ ପାଣି ଦେବି। ମୁଁ ଏଥିରେ ଗରମ ପାଣି ଦେଇଛି, ଏଥିରେ ପାଣିଟା ଦେଇ ନେଇଛି। ଏବେ ଆକୁ ମୁଁ କଭର୍ କରି 2ରୁ 3 ମିନିଟ୍ ଛାଡ଼ିଦେବି ଆଳୁଟା ସିଝିବା ପାଇଁ। ଏଇଟା ଆମର ତରକାରୀଟା ଫୁଟିଲାଣି, ଏଥିରେ ଯେଉଁ କାଟିକି ରଖିଥିଲେ ବାଇଗଣ, ବାଇଗଣକୁ ପକାଇବା। ବାଇଗଣକୁ ପକେଇକିରି ପୁଣି 1ରୁ 2 ମିନିଟ୍ ଆକୁ କଭର୍ କରି ଛାଡ଼ିଦେବା ବାଇଗଣଟା ସିଝିବା ପାଇଁ। ଏଇଠି ଦେଖନ୍ତୁ ମୋର ରେଡ଼ି ହେଇଯାଇଛି ବାଇଗଣ ଆଳୁ ତରକାରୀ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି, ସୋ ପ୍ଲିଜ୍ ନିଶ୍ଚୟ ଗୋଟେ ଲାଇକ୍ ସହିତ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ପାଇଲେ ଆମମାନଙ୍କୁ ବହୁତ ଖୁସି ଲାଗେ, ଖାସ୍ କରି ଯେଉଁ ଛୋଟ ୟୁଜର୍ମାନଙ୍କୁ ବହୁତ ଖୁସି ଲାଗେ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ।